ଓଜେଏସ ପାଇଲେ ଆଇନଜୀବୀଙ୍କ ଝିଅ। ବାଲେଶ୍ୱର ଜିଲ୍ଲା ସୋରର ଝିଅ ସ୍ମିତା ମହାପାତ୍ର 5 ନମ୍ବର ରାଙ୍କ ପାଇଛନ୍ତି। ତାଙ୍କ ବାପା ଚିତ୍ତରଞ୍ଜନ ମହାପାତ୍ର ଏବେ ସୋର କୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି। ସ୍ମିତା ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ଓଜେଏସ ପ୍ରତି ମନ ବଳାଇଥିଲେ। ଆଜି ଝିଅର ସଫଳତା ପରେ ପରିବାରରେ ଖୁସିର ଲହରି ଖେଳିଯାଇଛି। ଗରିବ ଲୋକଙ୍କ ସେବା କରିବା ସହିତ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ଆଶା ରଖିଛନ୍ତି ସ୍ମିତା। ଓଜେଏସ 2023ରେ ମୋଟ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 24 ଜଣ ଝିଅ ରହିଛନ୍ତି। ସ୍ମିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ଓଜେଏସ ରେଜଲ୍ଟ ବାହାରିବା ପରେ ପଞ୍ଚମ ସ୍ଥାନରେ ଅଛନ୍ତି ସ୍ମିତା ମହାପାତ୍ର, ଯାହାକୁ ନେଇ ଆଜି ରେଜଲ୍ଟ ବାହାରିବା ପରେ ଆଜି ପରିବାରରେ ଏକ ଉତ୍ସାହ ଦେଖାଦେଇଛି। ତେବେ ଆମ ସହିତ ଅଛନ୍ତି ସ୍ମିତା ମହାପାତ୍ର, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଆଜି ଆପଣ ଓଜେଏସ ପାଇଛନ୍ତି, ଏକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ?
ଆଜି ମୁଁ ରେଜଲ୍ଟ ଦେଖିଲି, ରାଙ୍କ 5ରେ ମୋର ଅଛି, ବହୁତ ଖୁସି ଅଛି। ଆଉ ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ ଦେବି, ଜଗନ୍ନାଥଙ୍କୁ ଦେବି, ସାଇବାବାଙ୍କୁ ଦେବି, ଆଉ ବାପା ମାଙ୍କୁ ଦେବି, ପୁରା ଫ୍ୟାମିଲି ମେମ୍ବର୍ସକୁ ଦେବି, ଭାଇ ଭଉଣୀ ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି ଦେବି। ଆଉ ପରିଶ୍ରମ ବହୁତ କରିଛି, 12-13 ଘଣ୍ଟାରୁ ଅଧିକା ପରିଶ୍ରମ କରେ, ବେଳେବେଳେ 14-15 ଘଣ୍ଟା ବି ପରିଶ୍ରମ କରିଥିଲି। ତାପରେ ଟିଚର୍ସ ମାନେ ମଧ୍ୟ ହେଲ୍ପ କରିଛନ୍ତି। ଆଶା ଅଛି ଆଗକୁ ଯେମିତି ଭଲସେ ଜଷ୍ଟିସ୍ ଦେବି ଆଉ ଇମ୍ପାର୍ସିଆଲ ୱେରେ ଜଷ୍ଟିସ୍ ଦେବି, ଫେୟାର ୱେରେ, ଆଉ ଜେଣ୍ଡର ଇମ୍ପାର୍ସିଆଲିଟି ଉପରେ ଫୋକସ୍ କରିବି, ଆଉ ଓମେନ୍ ମାନଙ୍କୁ ଯେମିତି ଭଲସେ ଜଷ୍ଟିସ୍ ଦିଆହବ ସେଇ ଉପରେ ଫୋକସ୍ କରିବି।
ଓକେ, ଆପଣ ମାନେ ପାଠ ପଢୁଥିଲେ, କୋଉ ଜାଗାରେ ପାଠ ପଢୁଥିଲେ, କଣ କେମିତି?
ଆଜ୍ଞା, ମୁଁ ମଧୁସୂଦନ ଲ କଲେଜରୁ LLB pass କରିଛି 2023ରେ। ତାପରେ ଏବେ ମୁଁ LLM ICSS ଲ କଲେଜରେ କରୁଛି। ଆଉ ଏଇଠି ମୁଁ ରାଧାନାଥ ବିଦ୍ୟାପୀଠରେ ସୋରରେ 10th pass କରିଛି।
ଆପଣ କଣ ପାଇଁ ଇନ୍ସପାୟାର ହେଲେ ଯେ ଆପଣ ଓଜେଏସ ପାଇଁ ଆପଣ ପ୍ରିପେୟାର ହେଲେ, କଣ ପାଇଁ ଆପଣ ଓକିଲାତି କଣ ପାଇଁ ପଢିବା ପାଇଁ ଚେଷ୍ଟା ମାନେ ଚାହିଁଲେ?
ହଁ, ଆକ୍ଚୁଆଲି ବାପା ଆଗରୁ କୋର୍ଟରେ ହିଁ ଥିଲେ ରିଟାୟାର୍ଡ ପୂର୍ବରୁ। ସେ ତାପରେ ମୁଁ ସେ ବାପା ଛୋଟବେଳୁ ହିଁ ଆମକୁ ମୋତେ କୋର୍ଟକୁ ନେଇକି ଯାଆନ୍ତି, ବୁଲେଇକି ସବୁ ଦେଖାନ୍ତି, ତ ସେବେଠୁ ହିଁ ମୋର ଇନ୍ସପିରେସନ୍ ଆସିଥିଲା। ଆଉ ଯେବେ ବି ମୁଁ ଦେଖେ ସେ ସିଟ୍କୁ, ମୋତେ ଗୋଟେ ଆଟ୍ରାକ୍ସନ୍ ଫିଲ୍ ହୁଏ କି ମୋତେ ଏଇଠି ଆସିବାର ଅଛି। ଆଉ ଯେତେବେଳେ ଇଣ୍ଟରାକ୍ଟ କରନ୍ତି ମୋତେ ସବୁ ଜଜେସ୍ ମାନଙ୍କ ସହିତ, ସେବେଠୁ ହିଁ ମୋତେ ଗୋଟେ ମାନେ ମୋଟିଭେସନ୍ ଆସିଥିଲା ମୁଁ ଜଏନ୍ କରିବି ବୋଲି ଓଜେଏସ।
ମାଉସୀ, ଆଜି ଆପଣଙ୍କ ଝିଅ ଆଜି ଓଜେଏସ ପାଇଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି।
କଣ କହିବେ?
କଣ ଠାକୁରଙ୍କ ଆଶୀର୍ବାଦ ରହିଛି।
ନା, ଝିଅକୁ ମୁଁ ଯେତେବେଳେ ପ୍ରଥମେ ପଢ଼ିଲା, ମୁଁ ଜାଣିଥିଲି ତୁଳସୀ ଦୁଇ ପତ୍ର ବାସିଲା ଭଳି ଝିଅ ଗୋଟେ ଭବିଷ୍ୟତରେ ଟ୍ୟୁସନ ଯେତେ ମାର୍କ ରଖେ, ଶିଶୁ ମନ୍ଦିର ସୋରରେ ପଢୁଥିଲା, ସେତେବେଳେ ଭାବିଥିଲି ଝିଅ ଗୋଟେ କିଛି ଅଫିସର ରାଙ୍କରେ ପାଇବ। ଜୁଡ଼ିସିଆଲରେ ମୁଁ ଭାବିନଥିଲି। ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ଝିଅ ପ୍ରକୃତରେ ଡକୁମେଣ୍ଟ ଦେଖି, ପରିସ୍ଥିତି ଦେଖି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିକି ଠିକ୍ ସେ ନ୍ୟାୟ ଦଉ, ଲୋକଙ୍କୁ ନ୍ୟାୟ ଦଉ, ଓଡ଼ିଶାର ନାଁ ରଖୁ, ଆଉ ଲୋକଙ୍କୁ କେମିତି ନ୍ୟାୟ ପାଇବେ ସବୁ ଜିନିଷ ଉପରେ ତର୍ଜମା କରିକି ସେ ଜଜମେଣ୍ଟ ଦଉ।
ତାଙ୍କ ପରିବାର ଲୋକ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ଆମେ ତାଙ୍କୁ ତ ନିହାତି ଭାବେ ଆମେ ତାକୁ ବଧେଇ ଜଣାଇବା, ତା ସହିତ ଯୋଉ ସାଧାରଣ ଲୋକଙ୍କୁ ନ୍ୟାୟ ପାଇଁ ତାଙ୍କର ନିଶ୍ଚିତ ଭାବେ ଚେଷ୍ଟା ଜାରି ରହିବ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।